ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତ ରେସିପିଟା ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିଦେବେ, କାହିଁକି ନା ସେଇଟା ବହୁତ ଟେଷ୍ଟି ରେସିପି ଅଛି। ଆପଣମାନେ ଆଜି ହିଁ ତାକୁ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବେ ମୁଁ ସେ ରେସିପିଟା କ'ଣ ନେଇକି କରିଛି ଆଉ କେମିତି କରୁଛି। ଆସନ୍ତୁ। ଏ ରେସିପି ପାଇଁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଣିଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଇ ଦେଉଛି। ପ୍ରଥମେ ଏମିତି ଅଧ ଗ୍ଲାସ୍ ପାଣି ଆଣିଛି। ଅଳ୍ପ ଧନିଆ ପତ୍ର, ଗୋଟେ ବିଡ଼ାର ଅଧା ଧନିଆ ପତ୍ର ରଖିଛି। ବ୍ରେଡ଼୍ ଏଇଠି ଫ୍ରେଣ୍ଡସ୍, ମୁଁ 8ଟା ବ୍ରେଡ଼୍ ରଖିଛି। ଆପଣମାନେ ବଡ଼ ସାଇଜ୍ର ବ୍ରେଡ଼୍ ନେଇପାରିବେ ବା ମିଡ଼ିୟମ୍ ସାଇଜ୍ର ନେଇପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ ବ୍ରେଡ଼୍ ରଖିଛି। ଏତିକି ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ମୁଁ ଗ୍ରୀନ୍ ମଟର ରଖିଛି ଆଉ ଗ୍ରୀନ୍ ଚିଲି ରଖିଛି ଫ୍ରେଣ୍ଡସ୍ 4ଟା। ବେସନ ଫ୍ରେଣ୍ଡସ୍, ମୁଁ ଏମିତି ବଡ଼ ବାଉଲରେ, ଏଇଭଳି ବାଉଲରେ ଗୋଟେ ବାଉଲ ରଖିଛି, ବେସନ ନେଇଛି। ଧଳା ରାଶି ମୁଁ କିଛି ରଖିଛି ଏଇଠି। ତାପରେ ଲଙ୍କା ଗୁଣ୍ଡ ଅଧ ଚାମଚ, ଅଧ ଚାମଚ ରଖିଛି ଟର୍ମେରିକ୍ ହଳଦୀ ଗୁଣ୍ଡ, ଅଧ ଚାମଚ ରଖିଛି ଲୁଣ। ମୁଁ ଏତିକିରେ ଯେଉଁଟାକି ବହୁତ ଟେଷ୍ଟି ବ୍ରେଡ଼୍ ରେସିପି ଆଣିଛି। ଦେଖନ୍ତୁ ମୁଁ ତାକୁ କେମିତି ବନାଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଏଠି ବେସନ ରଖିଛି, ସେଇଥିରେ ପାଣି ମୁଁ ଅଧ କପ୍ ରଖିଛି। ତଥାପି ବି ତା ଦେହରୁ ବି ଅଧ ଗ୍ଲାସ୍ ରଖିଥିଲି, ତା ଦେହରୁ ଆହୁରି କମ୍ ରଖିଛି। ସେଇଥିରେ ଫ୍ରେଣ୍ଡସ୍, ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏମିତି ଭାବରେ ମିକ୍ସ କରିବେ ଯେମିତିକି ତାର କୌଣସି ଲଙ୍ଗସ୍ ବି ରହିବନି, ନହେଲେ ବିଲକୁଲ ବି ଟେଷ୍ଟ ଆସିବନି। ଏଇଭଳି ଭାବରେ କୌଣସି ଲଙ୍ଗସ୍ ରହିବନି। ତଥାପି ଗୋଟେ ଗୋଟେ ମୋର ଅଛି, ତାକୁ ଛାଡ଼ିଦେବେ ପୁରା। ଆପଣମାନେ ଅଧଘଣ୍ଟା ପୁରା ରଖିଦେବେ, ଯେଉଁଟାକି ସେ ଟିକେ ନର୍ମାଲରେ ହିଁ ଫୁଲିବାକୁ ଦେବେ। ତାକୁ କୌଣସି ସୋଡ଼ା ବା ବେକିଂ ପାଉଡ଼ର ବା କୌଣସି ଇନୋ ଦେବେ ନାହିଁ। ସେ ନର୍ମାଲି ହିଁ ତାକୁ ଛାଡ଼ିଦେବେ। କଭର୍ କରିକି ତାକୁ 15 ମିନିଟ୍ ରଖିଦେବେ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ତା ଭିତରେ ମୁଁ ପେଷ୍ଟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତା ପେଷ୍ଟ ଫେଷ୍ଟ ଧନିଆ ପତ୍ର ମୁଁ ଯେଉଁ ଏଠି ଧୋଇକି ରଖିଛି, ଧନିଆ ପତ୍ର ଏମିତି ମିକ୍ସ ଗ୍ରାଇଣ୍ଡରରେ ଦେଇକି ତାକୁ ବାଟିଦେବି। ତାପରେ ଗ୍ରୀନ୍ ଚିଲି ସେଇଥିରେ ଆଡ଼୍ କରିଦେବେ। ସେ ତାର ଦେହରେ ଗ୍ରୀନ୍ ମଟର ଦେଇକି ପୁରା ଫାଇନ୍ ପେଷ୍ଟ ବନେଇଦେବେ। ସେଇଥିରେ ଫ୍ରେଣ୍ଡସ୍, ଅଳ୍ପ ଦେଖନ୍ତୁ କେତିକି ଭାବରେ ମୁଁ ଦେଉଛି ଲୁଣ। 1/4ରେ ଲୁଣ ଟିକେ ଆଡ଼୍ କରିଦେବେ, ନହେଲେ ସେ ଟିକେ ଟେଷ୍ଟ ଭଲ ଲାଗିବନି। ପାଣି ମୁଁ ଅଳ୍ପ ପାଣି, ଦେଖନ୍ତୁ, 3 ଚାମଚ ଖଣ୍ଡ ପାଣି ଦେଇଦେଉଛି। ବେଶୀ ଆର ମାନେ ତାକୁ ବିଲକୁଲ ବି ଲାଇଟ୍ ଭଳିଆ କରିବେନି, ଟିକେ ଥିକନେସ୍ ରଖିବେ। ଏଇ ଟାଇପ୍ର ଫ୍ରେଣ୍ଡସ୍ ତାର କନସିଷ୍ଟେନ୍ସି ରଖିଦେବେ। ତାପରେ ମୁଁ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ବାଟି ତାପରେ ମୁଁ ରଖିଦେଉଛି ଗୋଟେ ସାଇଡ଼୍ରେ। ତାପରେ ବ୍ରେଡ଼କୁ ଏମିତି ରଖିଦେଉଛି। ସେଇ ଭିତରେ ମୁଁ ପ୍ୟାନ୍ଟିକୁ ଗରମ କରିଦେଉଛି। ସେଥିରେ ତେଲ ଦେଇକି ତେଲଟିକୁ ଭଲ ଭାବରେ ଗରମ କରିଦେଉଛି। ଏଇ ଯେଉଁ ବ୍ୟାଟର୍ ଅଛି ନା, ସେ ବ୍ୟାଟର୍କୁ ବ୍ରେଡ଼୍ ମଝିରେ ଦେଇଦେବେ। ତାପରେ ଆଉ ଗୋଟେ ବ୍ରେଡ଼କୁ ତା ଉପରେ ଦେଇଦେବେ। ତାପରେ ମୁଁ ଯେଉଁ ଅଧଘଣ୍ଟା ଆଗରୁ ରଖିଥିଲି ଗୋଳେଇକି, ତାକୁ ଭଲସେ ଆଉ ଥରେ ଟିକେ ଗୋଳେଇ ଦେବେ। ସେଇ ବ୍ୟାଟରରେ ମୁଁ ଡିପ୍ କରିକି ଚାରିକଡ଼ ଯାକ ଦେଖିବେ। ଥରେ ଆପଣ ଆକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତେଲରେ ତାକୁ ଛାଣିଦେବେ। ସେ ପୁରା ଟିକେ ରେଡ଼୍ କଲର୍ ହେଲେ ପୁଣି ଓଲଟେଇ ଦେବେ। ତାକୁ ପୁଣି ଫ୍ରେଣ୍ଡ ସେପଟକୁ ଓଲଟେଇ ଦେବେ। ଏଇଭଳି ଭାବରେ ପୁରା ଯେତେବେଳେ ଭଲ କି ରେଡ଼୍ କଲର୍ ହେଇଯିବ, ତାକୁ ତେଲ ଟିକେ ଏମିତି କଣେଇ ଦେବେ, ଯେଉଁଟାକି ଏକ୍ସଟ୍ରା ତେଲ ଗୁଡ଼ା ବାହାରିଯିବ। ତାପରେ ଗୋଟେ ପ୍ଲେଟ୍ରେ ଆପଣ କାଢ଼ିଦେବେ। ଏଇଭଳି ଭାବରେ ମୁଁ ଅନ୍ୟ ଗୁଡ଼ିକୁ ବି ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଛାଣିଲା ଭିତରେ ଫ୍ରେଣ୍ଡସ୍, ମୁଁ କହିଦେଉଛି, ମୁଁ ଧଳା ରାଶି ରଖିଛି ଆଉ ସେ ଟମାଟୋ ସସ୍ ମୁଁ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ଟମାଟୋ ସସ୍ ଫ୍ରେଣ୍ଡସ୍, ମୁଁ 3 ଚାମଚ ଖଣ୍ଡ ରଖିଛି। ସେଇଥିରେ ଧଳା ରାଶି 1 ଚାମଚ ଆଡ଼୍ କରିକିନା ତାକୁ ଭଲସେ ଟମାଟୋ ସସ୍ ସାଙ୍ଗରେ ଆଡ଼୍ କରିଦେବେ। ଏଇଟା ପାଟିକି ବହୁତ ଟେଷ୍ଟି ଲାଗିବ। ନ୍ୟୁ ରେସିପି ଅଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆକୁ। ବାକି ତକ ମୁଁ ରଖିଦେଉଛି, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛାଣିକି ସବୁ ରଖିଦେଲି। ବାକି ମୋର ଲାଷ୍ଟଟା ଯେଉଁ ରହିଲା, ଗ୍ୟାସଟିକୁ ବନ୍ଦ କରିଦେଇକି ତାକୁ କାଢ଼ି ଦେଉଛି। ଆପଣମାନଙ୍କୁ ତାକୁ ଗାର୍ନିସିଂ କରିକି ମୁଁ ଦେଖାଉଛି। ଏମିତି ମୁଁ ବ୍ରେଡ଼୍ ଆଣିଛି ଗୋଟେ, ତାକୁ ଏମିତି ଟୁ ପିସ୍ରେ କାଟି ଦେଉଛି। ତା ଭିତରଟା ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଇଏ ପାଟିକୁ ମାନେ ଦେଖିବାକୁ ବି ଯେତିକି ସୁନ୍ଦର, ଇଏ ବହୁତ ଟେଷ୍ଟ ବି ଲାଗିବ। ତାପରେ ଫ୍ରେଣ୍ଡସ୍, ତା ଭିତରେ ଆପଣମାନେ ସସ୍କୁ ଦେଇଦେବେ। ଏଇଭଳି ଭାବରେ ମୁଁ ସମସ୍ତ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଚଟନି ବାଲା ସ୍ୟାଣ୍ଡୱିଚ୍ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗିବ। ଆପଣମାନେ ନିହାତି ଟ୍ରାଏ କରିବେ ଆକୁ ଘରେ। ଦେଖିଲେ ଫ୍ରେଣ୍ଡସ୍, ମୁଁ କରିଦେଲି କେତେ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ତା ଭିତରଟା ପୁରା ପରଫେକ୍ଟ ଭାବରେ ହେଇଯାଇଛି ଆଉ ବହୁତ ଟେଷ୍ଟ ବି ଲାଗିବ। ନୂଆ ରେସିପି ଅଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ରହୁଛି, ବେଶୀ ନ ଗପିକି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।